କେହି କିଛି କହିପାରିଲିନି। ମୋବାଇଲ ବି ସୁଇଚ ଅଫ୍।
ତାହେଲେ ଛୁଆଟା କଣ କୁଆଡେ ଉଭାନ ହେଇଗଲା? ଆରେ ଯାଅ, ଆଉ ଥରେ ଦେଖ।
ସହର ବଜାର ସବୁଠି ତ ଖୋଜିଲି, ଆଉ ପୁଣି କୋଉଠି ଖୋଜିବି? କଥା କିଛି କୁହନି, ସେ ଯେତେବେଳେ ହୋଇଯିବାରୁ।
ତମେ କଥା କହୁଛ।
କହିବାକୁ ବାଧ୍ୟ ହଉଛି। ଏମିତି ଝିଅ ଯେ ପିଲାଟି ଦେହରୁ ଟେନସନ ଦେଇ ଚାଲିଛି। କାଲି ଯାହା ଆଜି ବି ସେଇ। କାହାକୁ କିଛି ନ କହି ଘରୁ ବାହାର ଯିବା ତାର ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ପିଲାମାନେ ତ ସେମିତି ଭୁଲ କରନ୍ତି, ତମେ ସେମିତି ରାଗୁଛ କାହିଁକି?
କାଇଁ, ତୁଳସୀ ତ ଭୁଲ କରୁନି। ସଂସାର ଚଳିଲାନି ବୋଲି ଚାକିରି କଲା। ସକାଳୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ। କୁହ ଦେବୀ, କୌଣସି ଦିନ ତମେ ତାର କିଛି ଭୁଲ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଗୁହା। ସମସ୍ତେ ତୁଳସୀ ହେଇଯିବେ, ତମେ କଥା ଭାବୁଛ କାହିଁକି?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ତାହେଲେ ତାନି ଯଦି ଗନ୍ଧେଇଲା, ସେ ମରୁ।
ଦେବୀ! ପିଲା ତିନିଟା ଏବେ ଟିକେ ଟିକେ ହେଇଥିଲେ ଭାଇ ଭାଉଜ ଡକାଡକି ହେଇ ଆରପାରିକୁ ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ। ସେଇପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ମୁଁ ରଖିଛି। ଭୁଲରେ କେବେ ମୋ ଛାତିକୁ ମାରିବନି, ମୋ ଛାତିକୁ ମାରିବନି ତମେ।
ତାହେଲେ ଏ ଟିକେ ଆଗରୁ ଏମିତି କାହିଁକି କରୁଥିଲ?
ରାଗ ତ ସିନା ପାଟିରୁ କଣ ବାହାରିଗଲା, ହେଲେ ତାକୁ ଏଇ ଛାତି ଭିତରୁ କେମିତି ବାହାର କରିଦେବି? ହଉ, ମୁଁ ଯାଉଛି ଦେଖି। ହଁ, ଶୁଣ, ତୁଷାର ଫେରିଲେ ତାକୁ କହିବ ପୋଲିସ ଷ୍ଟେସନରେ ଏଫଆଇଆର କରିଦବ।
ତୁଷାର କୁଆଡେ ଯାଇଛି କି ଫେରିବ? ସେ ତ ଦିନ ସାରା ଘରେ ଅଛି।
କହୁଛ ତମେ, ସକାଳଠୁ ବଡ ବୋହୂର ଖବର ମିଳୁନି। ମୁଁ ନ ଖାଇ ନ ପିଇ ଗଳି କନ୍ଦିରେ ଖୋଜୁଛି, ଆଉ ଏ ଭାଇ ଏଇ ଘର କୋଣରେ ବସିଛି।
ହଉ ହେଲା, ତମେ ସେମିତି ରାଗନି, ତା ମନ ଭଲ ନାହିଁ, ସେ ଛୋଟ ପିଲା, ଯାଅ ତମେ।
କାହିଁକି ତମର ଭଲ ନାହିଁ?
କାହିଁକିର ଉତ୍ତର ତମ ପାଖରେ ଅଛି। ତମେ ଖାଲି ମିଛଟାରେ ଆକୁ ତାକୁ ପଚାରି ହଉଛ।
ତୁଷାର!
ଯାଅ ଯାଅ ଦାଦା, ତମେ ଯାଅ ତାନି ଅପାକୁ ଖୋଜିବ, ଆଉ ମୁଁ ଯାଉଛି ମୋ ଭାଗ୍ୟ ଭବିଷ୍ୟତକୁ ଖୋଜିବି।
ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କେମିତି ଖୋଜିବୁ? ତୋତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଅଭାବ କିଛି
ହେଲେ କେତେ ଦିନ, କେତେ ଦିନ ଏମିତି ଅଭାବ ସହିତ କମ୍ପ୍ରମାଇଜ ମୁଁ ବାଟ ଚାଲିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍। କହିଲ ତମେ ମେଡିକାଲ ପାଇଁ ପ୍ରିପେୟାର ହ। ମୁଁ ତ ପ୍ରିପେୟାର ହଉଥିଲି, ହେଲେ ମୋ ଦୁର୍ଭାଗ୍ୟ, ମୁଁ ଗୋଟେ ହେଲେ ଗଭର୍ଣ୍ଣମେଣ୍ଟ ସିଟ୍ ବଞ୍ଚେଇ ପାରିଲିନି। ତା ବୋଲି ମୋ ଭବିଷ୍ୟତକୁ ମୁଁ ଜାଣି ଶୁଣି ଏମିତି ଭାବରେ ନଷ୍ଟ କରିଦେବି?
ତୁଷାର!
କୁହ ଦାଦା, ଯଦି ମତେ ପ୍ରାଇଭେଟ କଲେଜରେ ପଢେଇବାର ତୁମର ସମ୍ବଳ ନଥିଲା, ସକ୍ଷମ ନଥିଲା, ତାହେଲେ କାହିଁକି ମତେ ଏତେ ବଡ ସ୍ୱପ୍ନ ଦେଖାଉଥିଲ? କଣ ପାଇଁ?
ବିନା ସ୍ୱପ୍ନରେ କେହି ଆଗକୁ ଯାଏନି ରେ ତୁଷାର। ସେଇଥିପାଇଁ ତୋତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ବାସ୍ ବାସ୍ ଖୁଡ଼ି, ଯେମିତି ମତେ ସ୍ୱପ୍ନ ଦେଖାଇବା ଦାଦାଙ୍କର କର୍ତ୍ତବ୍ୟ ଥିଲା, ଠିକ ସେମିତି ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ କର୍ତ୍ତବ୍ୟ ଥିଲା। ହଁ।
ବୁଝିଲେ? ବୁଝିଲେ ତୁଷାର, ହେଲେ କଣ କରିବି କହ? ଟ୍ୟାକ୍ସି ଚଲେଇ ତମମାନଙ୍କୁ ଏତେ ବାଟ ନେଇକି ଆସିଲି। ଭାବିଥିଲି ତୁ ମେଡିକାଲ ବଞ୍ଚେଇ ଦେବୁ, ସେ କଥା ବି ହେଲାନି। ତାପରେ ବି ବେଳେ ବେଳେ ଇଚ୍ଛା ହୁଏ ତୋ ଲାଗି ସବୁ ଜମିବାଡ଼ି ବିକିଦେବାକୁ, ହେଲେ ପାରୁନି। ଯେତେ ଥର ତୋତେ ଡକ୍ଟର ଭାବେ ଦେଖିବାକୁ ଚାହୁଁଛି, ସେତେ ଥର ତାନି ଆଉ ତୁଳସୀ ମୋ ଆଗରେ ସେ ଠିଆ ହେଇଯାଏ।
ତୁଳସୀ କଥାକୁ କିଛି ନାହିଁ, ତାନିର ବୟସ ହେଇଗଲାଣି। ତା ବାହାଘର ନ କରି ତୋ ପାଇଁ ଜମିବାଡ଼ି ବିକ୍ରି କରିଦେଲେ ଗାଁ ଲୋକେ ସବୁ କହିବେ।
ଠିକ ଅଛି, ତମେ ତମର ଘରେ ବସି ଗାଁ ଲୋକଙ୍କ କଥା ଶୁଣୁଥାଅ। ମୁଁ କିନ୍ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ ଏ ଘର।
ତୁ ଏ ଘର ଛାଡ଼ିଦବୁ?
ହଁ, ମୁଁ ଏ ଘର ଛାଡ଼ିଦେବି। ଆଉ ଏଠି ରହିବି ଖାଲି କଣ ତମକୁ ଦାଦା ଖୁଡ଼ି ଡାକିବା ପାଇଁ? କେବଳ ତମରି ପାଇଁ, କେବଳ ତମରି ପାଇଁ ନଷ୍ଟ ହେଇଗଲା ମୋ ଭବିଷ୍ୟତ, ଅନ୍ଧାର ହେଇଗଲା ମୋ ଭବିଷ୍ୟତ।
ତୁଷାର!
କୁହ ଈଶ୍ୱର ମହାପାତ୍ର, ମୁଁ ଯଦି ତମ ନିଜ ଜନ୍ମ କଲା ପୁଅ ହେଇଥାନ୍ତି, ତାହେଲେ ତମେ କଣ ଜାଣି ଶୁଣି ମୋ ଭବିଷ୍ୟତକୁ ଏମିତି ଭାବରେ ନଷ୍ଟ କରିଦେଇଥାନ୍ତ? ଓହୋ, ପୁତୁରା ତ ସେଇଦିନ ମୋ ଭବିଷ୍ୟତକୁ ତମେ ଏମିତି ଭାବରେ ନଷ୍ଟ କରିଦେଲ, ଅନ୍ଧାର କରିଦେଲ ମୋ ଭବିଷ୍ୟତକୁ।
ତୁଷାର, ଆଉ କାହା କଣ କହିଯାଉଛୁ?
ଏଇ ତ କହିବା ଆରମ୍ଭ ହେଲା, ଆଗକୁ ମୋର ଅନେକ କିଛି କହିବାର ଅଛି। କାହିଁ କହିବିନି? ଏମାନଙ୍କ
ଯାବେ ଦୁନିଆ ସବୁ ବାପା ମାଙ୍କୁ ଡାକିବା। ମୁଁ ଦେଖିବି କିଏ ତା ପିଲାମାନଙ୍କୁ ମୋ ଦାଦା ଠାରୁ ବେଶୀ ଭଲ ପାଇବ। ଭାଗ୍ୟ ଭଲ ମୋ ବାପା ମା ନାହାନ୍ତି, ତାହେଲେ ଈଶ୍ୱର ମହାପାତ୍ର ଠିଆ ପାଇଁ ସେମାନଙ୍କୁ ବି ଲାଜ ଲାଗିଥାନ୍ତା। ଆରେ ଖୁଡ଼ି, ଯେ ସକାଳୁ ଉଠି ଆଗ ତୋ ଖବର ବୁଝେ, ଜାଣିଛୁ ସେ କଣ କରିଛି? ଆମରି ମାନଙ୍କ ପାଇଁ ନିଜେ ବନ୍ଧିଆ ହେଇଯାଇଛି। ଯୋଉ ମା ଗର୍ଭରେ ଜନ୍ମ ଦେଇଥାନ୍ତା, ସେ ବି ସେତିକି କରିନଥାନ୍ତା ଯେତିକି ଆମ ପାଇଁ ଆମ ଦାଦା ଖୁଡ଼ି କରିଛନ୍ତି। ଭୁଲ ଆମେ ଦାଦା ଖୁଡ଼ି ହେଇଗଲେ ତୁଷାର।
ଏ ଦି ଜଣ ଆମର ବାପା ବୋଉ ହବାର ଥିଲା। କିଛି ନ ବୁଝି ନ ସୁଝି ସବୁବେଳେ ସବୁ କଥା ରାଗୁଛୁ, ତେଣୁ ପାଇଁ ଟେନସନ ହଉଛୁ।
ଦାଦା, ନ ଜାଣି ନ ଶୁଣି ମୁଁ ତମକୁ ଅନେକ କଥା କହିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ ଦାଦା, କ୍ଷମା କରିଦେବ ମତେ। ଖୁଡ଼େ, ତୁ ବି ମତେ କ୍ଷମା କରିଦେବ, ମୁଁ ତତେ ବି ଅନେକ କଥା କହିଦେଇଛି। ଏ ଦେଖ, ଏ ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରି ଉଠ ବସ ହଉଛି। ଦେଖ, ଦେଖ ତମେ ମାନେ।
ନାଇଁ ନାଇଁ, ମୁଁ
ଠିକ ଅଛି, ମୋର ଆଜିଠୁ କାହାକୁ କିଛି କହିବାର ନାହିଁ କି ମୋର ସେ ଡାକ୍ତର ଫାକ୍ତର କିଛି ହବାର ନାହିଁ।
ତୁ ଡକ୍ଟର ହବନି ତ ସାର୍? ତାହେଲେ ମୋ ଦାଦାଙ୍କ ସ୍ୱପ୍ନଟା ଅଧା ରହିଯିବନି। ଏଠିକି ଆସିଲ, ଆମେ ବଢିଆ ଜିନିଷ ଆଣିଛୁ।
କଣ ଗୋଟେ ବଢିଆ ଜିନିଷ ଆଣିଛୁ କହିଲ?
ଦେଖିଲେ ଖୁସି ହେଇଯିବୁ, ଲୋଇବୁ ଏଇଠି।
କୋଉଟା ଏଇଟା?
ଦେଖ ଦେଖ, 5 ଲକ୍ଷ ଟଙ୍କା ଚେକ୍। ଦାଦାଙ୍କ ସାଥିରେ ନେଇ ଯା, ଶୀଘ୍ର ଆଡମିସନ କରିଦେଇକି ଆସିବୁ, ଯା।
ଭଗବାନ, ଅପା, ତୁମ ଭାଗ୍ୟ ଭବିଷ୍ୟତ ବଦଳାଇ ଦେଲୁ। ଇଚ୍ଛା ହଉଛି ତ ପାଦ ଧୂଳି ନେଇ ପୂଜା କରିବା।
ଆରେ ଉଠ ଉଠ, ମତେ ପୂଜା କରିବା ଦରକାର ନାହିଁ, ବରଂ ମୋ ଦାଦାଙ୍କୁ ପୂଜା କର ଯେ ମୋ ଭଳି ଗୋଟେ ତୁଳସୀ ତିଆରି କରିଛନ୍ତି।
କିନ୍ତୁ ତୁଳସୀ, ଏତେ ଟଙ୍କାର ଚେକ୍ ତୋତେ ଦେଲା କି?
ଦାଦା।
କଣ ଦାଦା ପରା କଣ ପଚାରୁଛନ୍ତି? ଏତେ ଟଙ୍କାର ଚେକ୍ ତୁ କୋଉଠୁ ଆଣିଲୁ?
ଖୁଡ଼ି, ମତେ ନା ଆଜି ଗୋଟେ ନୂଆ ଚାକିରି ମିଳିଗଲା।
ନୂଆ ଚାକିରି?
ହଁ, ସେ ଏମଡି ଏତେ ଭଲ ଲୋକ ଯେ ଆମ ତୁଷାର ବିଷୟରେ ଶୁଣୁ ଶୁଣୁ ହାତ ଉପରେ ମତେ ଚେକ୍ଟା ଧରେଇ ଦେଲେ। ହେଲେ ଚାକିରି ପାଇଁ କାହା ପାଖରେ ଋଣୀ ହୁଏ କି ନ ହୁଏ, କିନ୍ତୁ ଅପା ପାଖରେ ମୁଁ ଆଜି ବହୁତ ଋଣୀ।
କିଏ?
କାହିଁକି ନା ଏ ଚାକିରି ମତେ ସିଏ ଦେଇଛି।
କିଏ, ଭାନୁ?
ହଁ।
କୋଉଠି ଅଛି ସେ? ତାକୁ ସାଙ୍ଗରେ ନେଇକି ଆସିଲୁନି?
ଦାଦା, ମୁଁ ଯାଇ ଚାକିରି ଜଏନ୍ କଲା ପରେ ସେ ଆସିବ, ଲେଟ୍ ହଉଛି, ଯିବାକୁ ହବ। ଏମିତି ଯୋଉ ଲୋକ ମୋ ଉପରେ ପୁରା ବିରକ୍ତ ହେବେ।
ଏଇ ରାତିଟାରେ ଯିବୁ? ଆଜିକାଲି ଯୁଗ କାଳ ଯାହା, ସକାଳ ବେଳେ ଚଳନ୍ତାନି।
ଏଇ ତ ଜମା ବ୍ୟସ୍ତ ହନା। ତା ଛଡ଼ା ତୁ ଯୋଉ କଥା କହୁଛୁ ସେଟା ଠିକ ଯେ, ଗାଡ଼ି ତ ବାହାରେ ଠିଆ ହେଇଛି, ପହଞ୍ଚିବା ପାଇଁ ଗୋଟାଏ ଘଣ୍ଟା ଲାଗିବ। ଗାଡ଼ି ଫେରେଇ ଦେଇଦେ ଯେ, ହେଲେ ସେମିତି କଲେ ମତେ ଲାଗିବ ବଉଳା ଗାଈ ଘରକୁ ଫେରି ଆସିଲା ପରେ ତା କଥାଟା ସେ ଭୁଲି ଯାଇଛି।
କଣ କହୁଛୁ ତୁଳସୀ?
ଦାଦା, ପିଲାଦିନେ ସବୁବେଳେ ବଉଳା ଗପ କୁହ ନା, ସେ ବଉଳା ଗପ ମୋର ଏଠି ମନେ ପଡିଗଲା। ଭାଇ ଦେଖିଲ, ତମ ସାଙ୍ଗେ ମୁଁ କଥା ହଉଛି, ମୋର ଲେଟ୍ ଯିବାକୁ ହବ, ଜିନିଷ ତ ପ୍ୟାକିଂ କରି ରଖିଛି, ଯାଉଛି ନେଇକି ଆସେ ହେଲା।
ତୁ ରହ ପା ହେଲା, ତୁମ ପାଇଁ ଏତେ ବଡ ଉପକାର କଲୁ, ମୁଁ ତୋ ପାଇଁ ସାମାନ୍ୟ କାମଟେ କରିପାରିବିନି? ତୁ ଏଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ଲଗେଜ ନେଇ ଆସୁଛି। ମୁଁ ଏଇ ଗଲି ସାଙ୍ଗେ ସାଙ୍ଗେ।
ତୁଳସୀ, ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି। ତଥାପି ଏତେ ଗୁଡ଼ାଏ ଟଙ୍କା ସୁଝିବା ପାଇଁ ତୋତେ ତ ଅନେକ ଦିନ ସମୟ ଲାଗିଯାଇପାରେ।
ତୁ ଠିକ ଅନୁମାନ କରୁଛୁ ଖୁଡ଼ି, ଟଙ୍କା ସୁଝି ସୁଝି ତୁମ ବୟସ ବଢି ଯାଇପାରେ।
କଣ?
ଆୟୁଷ କ୍ଷମା କଲେ ଦୁଃଖ ନାହିଁ।
ନାଇଁ ମା, ଜମା ସେମିତି କହନି।
ଆମ ତୁଷାରଟା ଡକ୍ଟର ହବ ନା?
ହଁ, ମୋ ତୁଷାର ଡକ୍ଟର ହବ। ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ତୁଳସୀ, ତୁ ଆଜି ଗଲେ ପୁଣି କେବେ ଆସିବୁ?
ହୁଏତ ଆସିବା ପାରେ ଆଉ ଦାଦା।
ମାନେ?
ମାନେ ଏତେ ବଡ ଚାକିରି ଯେ ସବୁବେଳେ ପାଇଁ ମୁଁ ବ୍ୟସ୍ତ ରହିବି।
ତୁଳସୀ।
ଘରକୁ ଆସିବା କେତେ ସମୟ କାହିଁ? ଆଜିଠାରୁ ମୋ ଗାଁ, ମୋ ଦାଦା ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଯିବେ। ନିଜର କହିବାକୁ ଗଲେ କେବଳ ଖାଲି ଟଙ୍କା। ଏମିତି ବି ଦିନ ଆସିବ ତମର ପାଖରେ ପହଞ୍ଚିଥିବ, ହେଲେ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ, ଏତେ ବ୍ୟସ୍ତ ଥିବି ଯେ ତମର ଦେଖା କରିବା ପାଇଁ ମତେ ସୁଯୋଗ ବି ମିଳିବନି।
ଦରକାର ନାହିଁ ସେ ଚାକିରି, ଦରକାର ନାହିଁ। ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକୁ ମୋ ପାଖରୁ ଦୂରେଇ ଦବ, ଦରକାର ନାହିଁ ସେ ଚାକିରି। ଏଇ, ସେ ଚେକ୍ ନେଇଯା, ସେ ଚେକ୍ ନେଇଯା, ସେମିତି ଫେରେଇ ଦେ, ଖବର ଦେ ତାକୁ।
ବୁଝିଲ କାହିଁକି ଦାଦା?
କଣ ବୁଝିବୁ ତୁ ମତେ? କଣ ବୁଝିବୁ? ଯାହା କଲି ସେ କର।
ସେମିତି ହେଲେ ତୁଷାର ଆଉ ଡକ୍ଟର ହେଇପାରିବନି। ତମେ ଚାହୁଁଛ ତୁମ ସ୍ୱପ୍ନଟା ଭଲ ହେଇଯାଉ, ତାହେଲେ ଠିକ ଅଛି, ମୁଁ ଯାଉ ତୁଷାର ଚେକ୍ ଆଣି ଆମ ଏମଡି କି ଫେରି ଦେଇକି ଆସିବି। ଯାଉଛି ଦାଦା ମୁଁ।
ହଁ? ଭଙ୍ଗା ଘର ଭାଙ୍ଗି ପଡ଼ିବ ବୋଲି ତୋତେ ଘରେ ନ ରଖି ମୋ ଛାତି ଭିତରେ ବି ରଖିଥିଲି। ହେଲେ ଆଜି ତୁ ମତେ ତୋ ଛାତି ଭିତରେ ରଖିଦେଲୁ। ମୋ ପାଇଁ ମା କେବଳ ବ୍ୟସ୍ତ ହୁଏ, ହେଲେ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯେମିତି ଭାବରେ ବ୍ୟସ୍ତ ହଉଛୁ, ସେ କଥା ଦେଖି ମତେ ଲାଗୁଛି ଭୁଲରେ ତୁ ମୋ ଝିଅ ହେଇଗଲୁ। ତୁ ମୋ ମା ହବାର ଥିଲା।
ଏମିତିକା ସୁଖ ମିଳିଗଲା ମତେ, ରଖିବାକୁ ଜାଗା ନାହିଁ। ସେ ଗାଁର ଖୁସି ଗଲାରେ ପରସି, ଏ ଗାଁରେ ଦୁଃଖ ନାହିଁ।
ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି, ହାଣିଦେବି ଶଳା। ଆରେ ଶଳା, ଆମେ ସେ ଶଳା ବିହାରୀ ଡାକୁ ପରେ ଆଗେ ଓଡ଼ିଆ କଥା ଜବାବ ଦେ। କହ ବେ, କଣ ପାଇଁ ସେ ଝିଅଟାକୁ ଶିବା କବାଡ଼ିଆ ଠିକଣା ଦେଲୁ? କହ ବେ ହାରାମଜାଦା।
ଆରେ, ସେ ଝିଅଟା ଠିକଣା ଖୋଜୁଥିଲା ଆଉ ମୁଁ ତାକୁ ଠିକଣା ବତେଇଦେଲି। ଏଥିରେ ମୋର କଣ ଭୁଲ ରହିଲା?
ଆବେ, ଭୁଲ ନୁହଁ, ମସ୍ତ ବଡ ଭୁଲ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆମେ ପର ଝିଅ ବୋଲି ଶିବା କବାଡ଼ିଆର ବଙ୍ଗଳା ଭିତରୁ ନେଇ ଆସିଲୁ। ଆମେ ଶଳା ତ ନିଜ ଝିଅ ହେଇଥିଲେ।
ମୋର ଝିଅ ମୁଠରୁ ନାହିଁ।
ଏ ଉପର ବାଲା ଜାଣି ଶୁଣି ତତେ ଝିଅ ଦେଇନି, ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ ଶୁଣ, ଆଉ କୌଣସି ଦିନ କୋଉ ଝିଅ ପିଲା ମୁଁ ନ ଦେଖେ। ଯଦି କୋଉ ଝିଅ ପିଲା ଦେଖିଛି, ତୋତେ ଶଳା ଏମିତି କାଟିବି, ଯେତେବେଳେ ମଣିଷ ହେଇ ଜନ୍ମ ପାଇବୁ, ସେତେବେଳେ ତୋର ମେଘା କଥା ମନେ ପଡିବ। ହାଣିଦେବି।
ତୁ ମୋ ଉପରେ ଏମିତି କାଇଁ ଚଢୁଛୁ, ମୁଁ ତ କିଛି ବୁଝିପାରୁନି। ଆରେ, ତାର ଟଙ୍କା ଦରକାର ଥିଲା, ମୁଁ ନେଇ ସିଧା ATM ପାଖରେ ପହଞ୍ଚେଇଦେଲି। ଭାବିଲି ଝିଅଟା ତାର ଉଦ୍ଧାର ହେଇଯାଉ। ଆରେ, ତୁ ମୋ ଉପରେ ଏମିତି ଅଣ୍ଟିକିରା କାଇଁ ଚଢୁଛୁ ହେ?
ଆରେ, କଣ ପାଇଁ ସେ ଟୋକିକି ଛାଡ଼ିଥିଲୁ ବେ? ଆଏ? ଝିଅ ଯୋଗାଡ଼ କଲୁ, ଠିକା ନେଇଛୁ ଠିକା?
ହଁ, ଠିକା ନେଇଛି ଠିକା। ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେଇଛି। ସେ ମଦ ଦୋକାନ ପାଇଁ ତୁ ଯାହା ପାଖରେ ବସ ହଉ।
ହାଣିଦେବି ଶଳା।
ଗରମ ତମ ଘର ଅନାନି ଶିବା କବାଡ଼ିଆ, ସେ ଯାହାର ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦେ। ମୁଁ ତାରି ଛତ୍ର ଛାୟା ତଳେ ରହିଛି। ତୁମର କଣ କରିବ?
ଆବେ ଶୁଣ ଶୁଣ, ଆବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ତତେ ଶଳା ଏମିତି ହାଣିବି, ତୋ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା, ପହଲେ ମୁଁ ବି ସେ ଧନ୍ଦା କଲି, କବାଡି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଶିବା, ଇଏ ହଉଛି କେମିତି ଗୋଡ଼େଇ ଗୋଡ଼େଇ ମାରୁଛୁ।
ओए, का हुआ रे बबुआ? का हुआ रे? ନଶା ଖସି ଯାଇଛି ବୋଧେ, ନାଇଁ? ଠିକ ଅଛି, ଲେ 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 ଲେ, 1000 रुपया ले, ଖର୍ଚ୍ଚ କରିବୁ ଲେ। ଏ ବବୁଆ, ଆରେ ଏଇଟା ବି ଲେ, ବିହାରୀ ମାଲ ଅଛି, ପିଇଦବୁ ସାଲା, ଦିନରେ ବସିକି ତାରା ଗଣିବୁ, ଲେ। ଆଚ୍ଛା।
ଭାଇ, ତତେ ଗୋଟେ କଥା କହିବି।
କଣ କଣ କଣ?
ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲଭାଲ କରିଦବ।
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ମୋ ଆଗରେ ଆଲତୁ ଫାଲତୁ ଗପିବୁନି, ହଁ, ନହେଲେ ଯେମିତି ଚଢେଇଥିଲି ସେମିତି ଛିଡେଇଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଆରେ, ଏଇଟା ଏମିତି କାନ୍ଦୁଛି କଣ ପାଇଁ? लगता है ଆଁସୁ ପଛରେ କିଛି ଗୋଟେ କାହାଣୀ ଛୁପା ରହିଛି।
ସେ କାହାଣୀ କହିଲେ ରାତି ପାହିଯିବ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲାକୁ ଜନ୍ମ ଦେଲା। ଜଣେ ମୁଁ, ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମା ମରିଗଲା। ବହୁତ ଦୁଃଖ କଷ୍ଟରେ ମୋ ଭଉଣୀଟାକୁ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢେଇଲି।
ହଁ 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 ହଁ
ଦିନେ ସ୍କୁଲରୁ ଫେରିଲା ପରେ
ଏ ସହରୀ ବାଘ ଗୁଡାକ ମୋ ଭଉଣୀଟାକୁ ଖାଇଗଲେ।
ଏ ବୋବା, ଏ ବୋବା, ଏ ବୋବା।
ଏଥର ମେଘା ଏକା ହେଇଗଲା, ବିଲକୁଲ ଏକା ହେଇଗଲା, ଏକା। ସେଇଦିନଠାରୁ ଖୋଜୁଛି ମୁଁ, ମୋ ବାପକୁ ଖୋଜୁଛି। ଯୋଉଦିନ ବାପ ମତେ ମିଳିଯିବ, ସେଦିନ ମେଘା ବଞ୍ଚିବ କି ମରିବ ସେ କଥା ଜାଣିନି। ହେଲେ ବଞ୍ଚିବନି ମୋ ବାପ, ଜମା ବଞ୍ଚିବନି, ଜମା ବଞ୍ଚିବନି ସେ। ଏ ଭାଇ, ଆମେ ଜାଣିଛୁ, ଆମେ ଜାଣିଛୁ ତ, ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଠାରୁ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। ସମସ୍ତେ ମୋ ଭଉଣୀ। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରିବୁ ସାଙ୍ଗେ ସାଙ୍ଗେ କରିବି। ଆମେ କଣ ନେତା ମନ୍ତ୍ରୀ ଉଠେଇବା କଥା କହ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ମଣିଷ ମାରିବା କଥା କହ, ଏକାଥରେ 5 10ଟା ମାରିଦେବି। ହେଲେ ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁନି, ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭିଯିବ। ସେଇଦିନ ମେଘା ସାଙ୍ଗରେ କାଟି ହେଇଯିବ, କାଟି ହେଇଯିବ, କାଟି।
ଭାଇ, ଏ ମେଘା କଣ ଏମିତି କହିଦେଇ ଚାଲିଗଲା?
ଗୁଲି ମାର ତା କାନ୍ଧାକୁ। ନଶା ହେଇଗଲେ ତାର ମଝିରେ ମଝିରେ ଏମିତି ବିମାର ବାହାର।
ଓହୋ।
ଛୋଟ ଛୋଟ ଛୋଟ, ମତେ ପହିଲେ କହ, ସେ ଲଡ଼କି ଏପର୍ଯ୍ୟନ୍ତ ଆସିଲାନି କଣ ପାଇଁ?
ଆଉ ସିଏ ଆସିଲାନି ତ ମୁଁ କଣ କରିବି?
ଡାକି ଆକି ମୋ ବଙ୍ଗଲାକୁ ନେଇ ଆସିଲୁ, ଅବି କହୁଛୁ ଅନେଇଲୁ। ସାଲା, ହାତ ଗୋଡ଼ ବାନ୍ଧି କବାଡ଼ି ଟ୍ରକରେ ଫୋପାଡ଼ି ଦେବି। ସାଲା ଓଡ଼ିଶା ପାର ହେଇ ବିହାର ପଳେଇବି।
ଶିବାବୁ! ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ବି ଘରକୁ ଯିବାକୁ ହବ।
ଆରେ, ଆରେ, ଇଏ କଣ ଏମିତି କଥା କଲାଣି? ଆରେ, ତା ଭଉଣୀ ଆସି ପହଞ୍ଚି ନାହିଁ, ଇଏ କଣ ଯିବାକୁ ବାହାରିଲାଣି? ଭାଇ, ଇଏ ଟୋକି ବି ମନ୍ଦ ନୁହଁ। ହଉ, ସିଏ ନୂଆ ଥିଲା, ନୂଆ ତୁ ୟାକୁ କାମରେ ଲଗେଇ ଦିଅ।
ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି, କେବେ ନୁହଁ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ବିହାରୀ ଯୋଉଠି ରୋକଡ଼ା ଖୋଦାଏ, ସୁଧ ମୂଳ ସବୁ ଅସୁଲ କରେ।
ଛାଡ଼ନ୍ତୁ ମତେ, ତୁଳସୀ ପାଇଁ ଦାଣ୍ଡରେ ସର୍ବନାଶ କରନ୍ତୁନି, ଛାଡ଼ନ୍ତୁ।
ଏ ଚୁପ୍ କର। ସେ ଯେତେବେଳେ ମୁଣ୍ଡ ଜାମିନ ଲେଖି ଟଙ୍କା ଦେଇଦେଲା, ସେତେବେଳେ ଚୁପ୍ ରହିଲୁ। ଅବି ପାଟି କଲେ ଶୁଣିବ କିଏ?
ସେ ମତେ ଏମିତି ଠକିଦବ ବୋଲି ମୁଁ ଜାଣିନଥିଲି, ଜାଣିନଥିଲି ମୋ ବିଶ୍ୱାସରେ ସେ ବିଷ ଦେଇଦବ ବୋଲି।
ଆରେ, ବିଷ ତ ଦେଇ ସାରିଛି, ଫେର କହୁଛୁ। ଏଇ, ତୁ ତାକୁ ସାଥିରେ ଡାକି ଆଣିଥିଲୁ ନା? ଦେଖ ଦେଖ, ସେମିତି ଚାଲାକ ଲଡ଼କି, ଜାଣି ଶୁଣି ତତେ ଫସେଇ ଦେଲା।
ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡିବ। ସେ ଯେମିତି ମତେ ବାଘ ମୁହଁରେ ଛାଡ଼ି ଦେଇଗଲା, ତାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। କେତେବେଳେ ରାତିରେ ଶୋଇଥିବ, ତକିଆ ପକେଇ ମାରିଦେବି ସେଇଟା।
ଠିକ बहन को मार देना।
କିଏ ତାର ଭଉଣୀ? ଭୁଲରେ ଆମେ ଗୋଟାଏ ମା ପେଟରୁ ଜନ୍ମ ହେଇଥିଲୁ, ହେଲେ ତୁଳସୀ ଭଳି ବାଜେ ଝିଅ ମୋ ଭଉଣୀ ହେବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକିଦେଲା ସେ।
लेकिन अभी से ବାସିବ ଆଉ ତୁ ଗନ୍ଧାଇବୁ। ତୋ ଭଉଣୀ ରାତି ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା। ଜାଣି ଶୁଣି ସେ ତତେ ବାଘ ମୁହଁକୁ ଠେଲି ଦେଲା। ଅଭି ଚାଲ ମୋ ସାଥିରେ ହୋଟେଲ ଚାଲ। ଅଭି ଚାଲ ମୋ ସାଥିରେ ହୋଟେଲ ଚାଲ।
10ଟା ବାଜିବା ପାଇଁ ଗୋଟାଏ ମିନିଟ୍ ବାକି ଅଛି।
ଆରେ, ଏକ ମିନିଟ ବାକି ଆସି।
ତୁଳସୀ ତ ଆସିବ ବୋଲି ମୁଁ କେବେ ଭାବିନଥିଲି। ବାବୁ ତ ବିଶ୍ୱାସରୁ ବିଷ ମିଶିଥାନ୍ତି, ଏଇଆ ନା? ତୋର ମୋ ବଡ ଭଉଣୀ ଦାଦା ତୋ ଲାଗି ବର ଖୋଜିଲା ବେଳେ ତୋତେ କେମିତି ବାଘ ଉଠେଇ ଦେଇଥାନ୍ତି। ମୋ ଠାକୁର ଡାକୁଛି ବାପା, ସବୁ ଜନ୍ମ ତୋ ବଡ ଭଉଣୀ ଜନ୍ମ ହଉଥା, ତ ଭଲ ବର ମିଳୁ। ଆଉ ମତେ ଏମିତିଆ କାଳିଆ ପୋଡା ରାକ୍ଷସ।
ଆରେ, ସେଥିପାଇଁ ତ ତତେ ଟଙ୍କା ଦେଇଛି ନା।
ଆପଣ ଧନ କରିବା ପାଇଁ ମୁଁ ଟଙ୍କା ନେଇଥିଲି। ମୋ ପରିବାର ଆବଶ୍ୟକ ଥିଲା ବୋଲି ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ଆପଣ ବାରମ୍ବାର ମାରିବା କଥା କହିଲେ ଏ କଥାକୁ ମୁଁ କେବେ ମାନି ପାରିବିନି।
ଏ ବକବାସ ବନ୍ଦ କର। ମାତ୍ର 10 ମିନିଟ ଫୁର୍ତ୍ତି କରିବା ଲାଗି ତତେ ଏତେ ଟଙ୍କା ଗଣିଦେବି ବୋଲି ଭାବି ପାରିଲୁ କେମିତି? ଚାଲ ଚାଲ, ମୋ ସାଥିରେ ହୋଟେଲ ଚାଲ, ସେଠି ଧନ୍ଦା କରିବୁ। ଏଥିରେ ତୋର ଲାଭ, ମୋର ବି ଲାଭ।
ଦରକାର ନାହିଁ ମସଲା ହବ। ଦରକାର ନାହିଁ ଅଧେ ସବୁ ସ୍ଥାନୀୟ।
ଦିଅ, ମୁଁ ଆପଣ ଖୁସି କରିବା ପାଇଁ ଚୁକ୍ତି କରିଥିଲି।
ऐसे बेकार ଚୁକ୍ତି ବାତ କର। ଟଙ୍କା ଦେଇছি ମାନେ ଅଭି ମୁଁ ଯାହା କହିବି ତୁ ସେଇଆ କରିବୁ। ବସ କହିଲେ ବସିବୁ, ଉଠ କହିଲେ ଉଠିବୁ।
ନାଇଁ, ଏମିତି ବାଜେ କାମ ମୁଁ କେବେ କରିପାରିବିନି। କରିବିନି ଏ କାମ ମୁଁ।
ମୋ ଟଙ୍କା?
ଟଙ୍କାକୁ ସୁବିଧା ଦେଖି ଫେରେଇ ଦେବି, ହେଲେ ଏମିତି କାମ ମୁଁ କେବେ କରିପାରିବିନି। ମତେ ମୋ ରାସ୍ତା ଯିବାକୁ ଦିଅ।
ଟଙ୍କା ଦେ ଟଙ୍କା। मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। ବିହାରୀ ବଙ୍ଗଳାକୁ ଯିଏ ଥରେ ଆସେ ଆଉ କବି ବି ଗାଁକୁ ଫେରେନି, ଏଠୁ ସିଧା ସହରକୁ ଯାଏ। ତ କିସ୍ମତରେ ତ ସେଇଆ ଲେଖା ରହିଛି, ମୁଁ କଣ କରିବି?
କଣ ମତେ
ए तुलसी, एक बार याद रख कि कबाड़ी वाला बिहारी खैनी खाए, कांचा मांस भी खाए।
ତୁଳସୀ କେବେ ବି ଶିବା କବାଡ଼ିଆ ତା ଇଜ୍ଜତକୁ ବର୍ବାଦ କରିଦେଲା ଅପା। ସେ ବୋଧେ ଉପରେ ସମସ୍ତ ବିଷୟରେ ପରେ ମୋର କାମ ତ ମନେ ପଡୁ କି ନ ପଡୁ, ଦାଦା ଖୁଡ଼ିକୁ ମୋର ଭାରି ମନେ ପଡୁଛି। ଏତେ ଶ୍ରଦ୍ଧାରେ ସେ ମୋ ନାଁ ଦେଇଥିଲେ ତୁଳସୀ। ତୁଳସୀ ଅସତୀ ହେଇଗଲା ଅପା। ଏବେ ମୋ କଥା ତ ସରିଲା, ତୁ କହ, ତୁ ତ ଯାଇଥିଲୁ ଏଠି, କଣ ପାଇଁ ଫେରି ଆସିଲୁ କହ ମତେ।
ମୋ କଥା ମୁଁ କଣ କହିବି? ରାସ୍ତାରେ ଗଲାବେଳେ ଦିଟା ମଦୁଆ ମତେ ପିଛା କଲେ, ମତେ ଭାରି ଡର ଲାଗିଲା ଲୋ, ସେଇଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି।
ଭଲ ହେଲା ଅପା, ତୁ ତୁଳସୀ ଦେଖିବା ପାଇଁ ତ ଆଉଥରେ ସୁଯୋଗ ମିଳିଗଲା। ଏ ଅପା, ଏଇ ଜୀବନରେ ତୁ ଯାହା କହି ତୋର ସବୁ କଥା ମୁଁ ରଖିଛି, ହେଲେ ମୋର ତୋର କଥା ରଖିବାକୁ ପଡିବ। କହ ଅପା, ତୁ କଥା ରଖିବୁ ନାହିଁ? କହ ମତେ।
କହ ତୁଳସୀ, ମୁଁ ତୋ କଥା ନିଶ୍ଚୟ ରଖିବି, କହ।
ମୋ ସହିତ ହେଇଗଲି ବୋଲି ତୁ ଘରେ ଯାଇକି ଦାଦା ଖୁଡ଼ିକି କିଛି ବି କହିବୁନି।
ତୁଳସୀ,
ମୋ ଖୁଡ଼ି ଖାଇବା ଛାଡ଼ିଦବ। ଦାଦାଙ୍କ କଥା ମୁଁ କଣ କହିବି? ହେଲେ ତୁଳସୀ ବିଚରଣ ପଡିଛି। ବାପା ଯେ ବେଶୀ ଭଲ ପାଆନ୍ତି ସିଏ ହଉଛନ୍ତି ମୋ ଦାଦା। ବୋଉଟା ଯେମିତି ବେଶୀ ଭଲ ପାଏ ସିଏ ହଉଛି ମୋ ଖୁଡ଼ି। ଯଦି ସେମାନଙ୍କର କିଛି ହେଇଯାଏ ତାହେଲେ ମତେ ଲାଗିବ ମୋ ପାଇଁ ମୋ ବାପା ବୋଉ ଦି ଜଣ ଯାକ ମରିଗଲେ।
ତୁଳସୀ, ମୁଁ ତୋତେ କଥା ଦଉଛି, ଏ କଥା ମୁଁ କେବେ ବି କାହା ଆଗରେ କୌଣସି ଦିନ କିଛି କହିବିନି, କିଛି କହିବିନି ମୁଁ।
ଏ ଲଡ଼କି, ଡ୍ରାଇଭରକୁ ଫୋନ କରୁଛି, ତତେ ନେଇ ଘରେ ଛାଡି ଦେଇ ଆସିବ। ତୁ ଘରକୁ ଯିବୁ ଆଉ ତୋ ଭଉଣୀ ହୋଟେଲ ଯିବ। ଯଦି ଭଲରେ ନ ଯିବ, ଜୋର କରି ନେଇ ପଳେଇବି।
ଜୋର କରିବା ଦରକାର ନାହିଁ ସେ ବାବୁ, ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଲିଣି। ଆମର ତ ଅଭାବୀ ସଂସାର, ସବୁବେଳେ ପାଇଁ ଅଭାବ ଲାଗି ରହୁଛି। ତା ସଙ୍ଗେ ତୁଷାର ପାଠ ପଢା, ମୋ ପାର ବାହାଘର।
ଏତେ ବୋଝ କଣ ଏଇ ବୟସରେ ମୋ ଦାଦା ମୁଣ୍ଡେଇ ପାରିବେ?
ନାଇଁ।
ମୋ ଆପଣ ଅବସ୍ଥା ରାଜେଶ ବାବୁ, ମୋ ପାଠୁ ଘରକୁ ଯିବ, ମୁଁ ଆପଣ ସହିତ ହୋଟେଲକୁ ଯିବି।
ଏ ତୁଳସୀ, ତୁ ପୁଣି କେବେ ଘରକୁ ଫେରିବୁ ନା?
ତୁ ଚାକିରି ଗୋଟେ ଜଏନ୍ କରିଦେଇଛୁ, ସେ ଚାକିରିର ଦରମା ସିନା ଅଧିକା, ହେଲେ ଛୁଟି ନାହିଁ। ତଥାପି ତୋତେ କଥା ଦଉଛି ଅପା, ମୁଁ କେବେ ଫେରେ କି ନ ଫେରେ, ତୋ ବାହାଘର ଭୋଜି ଖାଇବା ପାଇଁ ନିଶ୍ଚୟ ଦିନେ ମୁଁ ଘରକୁ ଯିବି।
ତାହେଲେ ଚାକିରି କରିବାଟା ତୋର କଣ ଫାଇନାଲ?
ଜଏନିଂ ଲେଟର ମୁଁ ଧରି ସାରିଛି ଅପା, ଆଉ ଆଡଭାନ୍ସ ଦରମା ଉଠେଇ ମୁଁ ତମମାନଙ୍କୁ ଦେଇ ସାରିଛି। ଏବେ ଯଦି ଚାକିରି ଛାଡ଼ିଦିଏ, ମାଲିକ ମତେ ଦରମା ଛାଡ଼ିଦବ। ତୁ ଚାଲ ଅପା, ତୁମ ପାଇଁ ଜମା ବି ମନ ଦୁଃଖ କରନା। ଆଜି ତମମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ କାମ କରିବି। ଚାରିପାଖରେ ମଣିଷମାନେ ଯଦି ଚଉରା ହୁଅନ୍ତି, ତାହେଲେ ମୁଁ ହଉଛି ତୁଳସୀ। ଚଉରାର ଖୁସି ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା, ଅସତୀ। ଆଜି ଗୋଟେ ନୂଆ ଗପ ଲେଖା ହବ, ନୂଆ କଥା ଶୁଣିବାକୁ ମିଳିବ, ଅସତୀ ତୁଳସି ସତି ଚଉରା।
ପୁଣ୍ୟର ଦେହ ଅଗଣ ସାରା ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ପଡ଼ିଛି ପାପ ଖରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳେ ଜୀବନ ପାଲରେ, ସେ ନିଆଁରେ ଜଳେ ଜୀବନ ପାଲରେ, ଲୁହର ମେଘ।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସି ସତି ଚଉରା, ଅସତୀ ତୁଳସି ସତି ଚଉରା, ଅସତୀ ତୁଳସି ସତି ଚଉରା, ଅସତୀ ତୁଳସି ସତି ଚଉରା। ତୁଳସୀ ନଥିଲେ ଚଉରା ନଥିଲେ ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରା ନଥିଲେ ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ଯାର ସେ ଆଜି କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ କିଏ ସାହା, ସୁଖରେ ଦୁଃଖରେ କିଏ ସାହା, ମିଳେ ତାକୁ ସାହା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତି ଚଉରା, ଅସତୀ ତୁଳସୀ ସତି ଚଉରା, ଅସତୀ ତୁଳସୀ ସତି।
ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କହ। ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ, ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ କହ। ଭାଗ୍ୟ ଦେଇଛି ହାତରେ ଥରେ, ଭାଗ୍ୟ ଦେଇଛି ହାତରେ ଥରେ, ଅଳସ କଳବତ।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସି ସତି ଚଉରା, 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 ଅସତୀ ତୁଳସି ସତି ଚଉରା।
ଏଇ, ବାହାରିଯା ମୋ ବଙ୍ଗଳା, ବାହାରିଯା କହୁଛି। ଭାଇ ଭାଇ ବୋଲି ମତେ ବିରକ୍ତ କରିସାରିଲାଣି। ଆରେ, ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇଛି। ସଞ୍ଜ ହେଲେ ବାହାରି ଯାଉଛି, ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ କି ମୋ ଭାଇ ପାଖେ ନଶୋଇଲେ ମତେ ନିଦ ହବନି?
ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି। ମତେ ମୋ ଭାଇକୁ ଆଣିଦିଅ। ତା ଜାତିକୁ ତ ଜ୍ଞାନ କଲେ ମତେ ନିଦ ହବନି।
ଏ କୁନାଲ, ମତେ ବିରକ୍ତ କଲା କହୁଛି। ତ ନହେଲେ ମାଡ଼ି ବସି ମେଞ୍ଚାଏ ନିଦ ବଟିକା ଖୋଇଦେବି କି? ଜୀବନ ସାରା ତୁ ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ସିମେଣ୍ଟ ଟାବଲେଟ ଖୁଆଇବା ପାଇଁ ଚାହୁଁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ତତେ ତ ଭଲ ଲାଗୁଛି, ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଯୋଉ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ ବୋଲି ଆଖିରୁ ଲୁହ ଗଡଉଥିବ, ଏ କଥା କଣ ତୋ ଚିନ୍ତା ଅଛି?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛେ, କୁନାଲକୁ ସମୟ ଦେଇପାରୁନି।
ତୋ ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ଏ ଭାଇ, ତୁ ଜାଣିଛୁ, ତୁ ବାହାରକୁ ପଳେଇଲେ ମତେ ନିଦ ହଉନି।
ମୁଁ ଜାଣେ ପାଗଳା, ମୁଁ ଘରକୁ ଗଲାବେଳେ ତୋ ଆଖିରୁ ନିଦ ମୋ ସାଥିରେ ନାଇଁ ରେ।
ମୁଁ ବାହାରେ କୁଆଡ଼େ ଛାଡ଼ିବିନି। ତୁ ଯୁଆଡ଼େ ଯିବୁ ମୁଁ ତ ସାଙ୍ଗରେ।
ନାଇଁ ପାଗଳା, ମୁଁ
ନେଇଯା ତାକୁ ସାଙ୍ଗରେ, ସେତିକି ହେଇଗଲେ ମୋ ଟେନସନ କମିଯିବ। ତା ନହେଲେ ରାତି ସାରା ସିଏ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ।
କୁନାଲ!
ସେମିତି କହନି।
ମାରିଦେ ମତେ।
ସେମିତି କହନି ତୁ।
ମୁଁ ମରିଗଲେ ତୁ ଯେତେ ଇଚ୍ଛା ସେତେ ବାହାର କରିବୁ।
ନାଇଁ।
କୁନାଲ ସହିତ ମତେ ବି ମାରିଦେ। ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖେ ଜବାବ ଦବାକୁ ପଡିବନି।
ବନ୍ଦ କରନ୍ତୁ ବାବା, ଏସବୁ ବନ୍ଦ କରନ୍ତୁ।
ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳି ଦବୁ ବୋଲି, ହେଲେ କାଲି ଯାହା ଆଜି ବି ସେଇଆ। No change, nothing. ଆରେ, ତୋର ଯଦି ବଦଳିବାର ନାହିଁ, ତାହେଲେ ମୋର ବି ଆଉ ବଞ୍ଚି ରହିବାର ନାହିଁ, ବଞ୍ଚି ରହିବାର।
ଏମିତି ଅଶୁଭ କଥା ଗୋଟେ ତୁଣ୍ଡରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ୟା ପରେ ତୁ କୋଉ ନିଷିଦ୍ଧ ଅଞ୍ଚଳରେ ରାତି କଟେଇବୁ, ତାହେଲେ ମୋର ବଞ୍ଚି ରହିବାର ମାନେ କଣ ଅଛି?
ତାମାନେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ହେଇକି ବଞ୍ଚି ରହିବି?
ୟେସ୍, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ଆପଣ ମୋ ମତାମତ ନ ନେଇ ତାନି ସହିତ ବାହାଘର ଠିକ କରିଦେଲେ, ହେଲେ ମୁଁ ଯୋଉ କଥା ଦେଇଛି, କଣ କରିବ ସେ? କଣ କରିବ ସେ?
କାହାକୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି।
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ମୁଁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ତୁଳସୀ। ତୁଳସୀ ଆସିଲେ ଏ ଘର ମହମୟୀ ବାସ୍ନା ହବ। ପ୍ଲିଜ ବାବା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କେମିତିଆ କଥା? କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ହେଲା, ଏବେ ତୁ ମନା କରିଦେବାକୁ କହୁଛୁ? ଭାଇ, ବାବା, ବାବା ଯାହାକୁ ଠିକ କରିଛନ୍ତି ସେ ଦେଖିବାକୁ ଭଲ ନୁହେଁ କି?
ଏ ଦୁଷ୍ଟ!
କୋଉଠି ନା କୋଉଠି ତୋ ମନ ଭିତରେ କିଛି ଥାଇପାରେ। ଆରେ, ଯଦି ସେମିତି ଭାବୁଛୁ, ତାହେଲେ କାଲି ଯାଇ ତାନିକି ଦେଖିଦେ।
ମୁଁ ଦେଖିବାର ନାହିଁ କି ସେଠି ବାହା ହବାର ନାହିଁ।
ଆଉ ଯଦି ବାହା ହୁଏ, ମୋର ଏ ଦେହଟା ତାନିଗର ଗାଁକୁ ବର ହେଇଯିବ। ହେଲେ ମନ ଆଉ କୋଉଠି ଯିବ?
ତୁ କଣ କହିଲୁ ମାନେ?
ମୁଁ ଜାଣେ ବାବା, ସେ ଗାଁ ନା ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରବଳା ରାତି, ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି।
କହ, ସେ ଗାଁ ବଦନାମର ଗାଁ ନୁହଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ମୋ ମନ ସେ ଗାଁରେ ଭସି ଯାଇଛି। ପ୍ଲିଜ ବାବା, ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ।
ମୁଁ ଆଜି ତୋତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତୋତେ। ତୁ ପରା ମତେ ଏତେ ଭଲ ପାଉ, ମତେ କନ୍ଦେଇବାକୁ ତୋତେ ଭଲ ଲାଗୁଛି।
ନାଇଁ ପାଗଳା, ମୁଁ ତୋତେ କାନ୍ଦିବା ପାଇଁ ଦେଇପାରିବିନି। ଯେତେ ରାତି ହଉ ମୁଁ ତୋ ପାଖକୁ ଫେରି ଆସିବି।
ଯାଉଛୁ କାହିଁକି?
ମତେ ଯିବାକୁ ହବନି ପୁରା, କାହିଁକି ନା ତୁ ମୋର ଯେତିକି ନିଜର, ସିଏ ମତେ ମୋର ସେତିକି ନିଜର।
ଭାଇ, ମୁଁ ଯିବି।
ନାଇଁ, ଅବୁଝା ନାଇଁ, ମୋ ସୁନା ଭାଇ। ନାଇଁ ନାଇଁ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ମୋ ଭାଇ ଆସିବ, ହସିଦେବ ମୋ ଭାଇ, ହସିଦେ, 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 ହସିଦେ। ସୁନା ଭାଇ ଆସୁଛ ବାବା।
ଭାଇ, ମୁଁ ଯିବି।
ଏ ହଉଛି ମୋ ବଡ ପୁଅ ନିର୍ମଲ୍ୟ ମହାପାତ୍ର, କୋଟିପତି ବାପାର ଗୋଟାଏ ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହବା, ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବା ତାର ଅଭ୍ୟାସରେ ପଡ଼ିଗଲାଣି। ଆଉ ଏ ହଉଛି ମୋ ସାନ ପୁଅ, ଗୋଟେ ଆଜନ୍ମାର ମଣିଷ, ଏ ପରିବାର ପାଇଁ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ। ସେ କଣ ନିଖୋଜ ହୋଇଯାଇଛି, ତାର ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା, ଖାଲି ଅପେକ୍ଷା ଆଉ ଅପେକ୍ଷା। ହେଲେ ମୋ କୈବଲ୍ୟ କଣ ଫେରିବନି?
କୈବଲ୍ୟ ଫେରିଛି ଭାଇନା, କୈବଲ୍ୟ ଫେରିଛି ଭାଇନା। ହେଲେ ତା ପାଖରେ ଏତେ ଲୋକ ଭିଡ଼ ଯେ ଆସୁ ଆସୁ ବାଟରେ ସେ ଅଟକିଗଲା।
ତୁ କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରି ଆସିଛି?
ହଁ, କୈବଲ୍ୟ ଫେରିଛି ଯେ, ହେଲେ ତା ବେଶ ପୋଷାକ ଦେଖିଲେ ତାକୁ ତୁମେ ଜମା ଚିହ୍ନି ପାରିବନି।
ତୁ କଣ କହିଲୁ ଅଗାଧୁ? ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଏ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଏ ଅଗାଧୁ, ଏ ଗୁଣା, ଯାଅ, ମୋ କୈବଲ୍ୟକୁ ମୋ ପାଖକୁ ନେଇ ଆସ। ନାଇଁ ନାଇଁ ନାଇଁ, ତମମାନଙ୍କର ଗାଁ ଯିବା ଦରକାର ନାହିଁ। ମୋ ପୁଅ ପାଖକୁ ମୁଁ ନିଜେ ଯିବି। ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାବା।
କୈବଲ୍ୟ, ଏ ଅଗାଧୁ, ଇଏ କଣ ମୋର ସେଇ କୈବଲ୍ୟ, ଯାହାକୁ ଅପେକ୍ଷା କରି କରି ତୋ ବାପା ମରିଗଲା? ଆରେ, ଇଏ କଣ ମୋର ସେଇ ପୁଅ, ଯାହା ପାଇଁ 5 ବର୍ଷ ହେଲା ଏ ନୀଳାଚଳ ମହାପାତ୍ର ଛାତି ଫଟେଇ କାନ୍ଦୁଥିଲା? ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଆପଣଙ୍କ ପାଖ ଛାଡୁ ନଥିଲା। ହେଲେ କଣ କରିବି ବାବା, ଏ ସଂସାର ଏମିତି ମିଛ ଲାଗିଲା ଯେ ମତେ ଆପଣଙ୍କଠୁ ଦୂରକୁ ଯିବାକୁ ପଡିଲା।
ଯଦି ତୋ ଦୂରେଇ ଯିବାର ଥିଲା, ତାହେଲେ ଆଜି କାହିଁକି ମୋ ଆଖି ସାମ୍ନାକୁ ଆସୁଥିଲୁ? ଚାଲିଯା, ଚାଲିଯା ତୁ, ବହୁତ ତର୍କ, ଚାଲିଯା ତୁ।
ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ।
ଚାଲିଯା।
ଏ ଘର, ଗାଡି, କୋଠା ବାଡି ତତେ କିଛି ଭଲ ଲାଗୁନି? କାହିଁକି ଏତେ ବଡ ନିଷ୍ପତ୍ତି ନେଇଗଲୁ ରେ? କାହିଁକି ସଂସାର ଛଡା ସନ୍ନ୍ୟାସୀ ହେଇଗଲୁ?
ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ନହେଲେ ଅଏସ କରିବା ପାଇଁ ମୋ ବାବାଙ୍କ ତ କିଛି ଅଭାବ ନଥିଲା। ମୁଁ ଏଇ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଆଉ କିଛି ବି କହନା ମତେ, କିଛି କହନା ତ।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି। ସେସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହଁ, ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ, ଥରେ ସନ୍ନ୍ୟାସ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ ଗଲା ବେଳେ।
ବନ୍ଦ କର କହିବ ନା, ବନ୍ଦ କର ଏସବୁ, ବନ୍ଦ କର କହୁଛି।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଆରେ ତୋ କଥା ମତେ କଷ୍ଟ ଦଉନି, ତୋର ଏ ବେଶ ପୋଷାକ ମତେ କଷ୍ଟ ଦଉଛି। ଏମିତି ବେଶରେ ମୋ ଆଗକୁ ତୋର ଆସିବାର ନଥିଲା। ଆରେ ସେତିକି ଏଇଟା ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିସାରିଛି। ଏଇଆ ନା ବାବା, ଆପଣଙ୍କ ପୁଅ ମରିସାରିଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ତୋର ଏ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ, କଣ ପାଇଲି? ଗୋଟାଏ ପୁଅ ସନ୍ନ୍ୟାସୀ, ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ହେଲେ ଆଉ ଗୋଟେ ପୁଅ ବଦନାମ ଗଳିରେ ଘର କରିଛି। ବାହାଘର ଠିକ ହେଇଗଲା ପରେ ବି କୋଉ ମାୟାବିନୀ କୋଳରେ ସେ ରାତି କଟାଉଛି।
କଣ କହିଲେ ବାବା? ଭାଇ
ଏବେ ଏବେ ବାହାରିଗଲା, ତୁ ବି ବାକି ସାଙ୍ଗରେ ବାହାରି ଯା। ଆରେ ଆଜିଠାରୁ ଆଉ ତମ ମାନଙ୍କ ମୁହଁ ମୁଁ ଦେଖିବାକୁ ଚାହିଁନି।
ବାବା,
ଯାଇ କଣ ବାହାର ବାସ, ବାହାର।
ବାବା,
ସେତିକି ହେଇଗଲେ ମୁଁ ଜାଣିଦେବି ତୁମେମାନେ ମୋ ଜୀବନକୁ କେବେ ଆସିନଥିଲ, କେବେ ମୋ ଜୀବନକୁ ତମେମାନେ ଆସିନଥିଲ।
ଏ ବାବା, ଏ କଣ କରୁଛ? ସେ ବା ତମ ପୁଅ।
ନା, ସେ ମୋ ପୁଅ ନୁହଁ, ସେ ମୋର କେହି ନୁହଁ, କିଛି ବି ନୁହଁ, କିଛି ନୁହଁ ସେ ମୋର।
ଯାଉଛି ବାବା, ଘର କାନ୍ଥରେ ମୋ ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ସେ ଫଟୋରେ ଫୁଲହାର ବି ଦେଇଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ହେଲେ ମୁଁ କଣ କହିବି ବାବା? ଆପଣ ତ ମୋ ମୁହଁ ଦେଖିବାକୁ ବି ଘୃଣା କରୁଛନ୍ତି। ଆଉ ଏ ଘରକୁ ମୁଁ ଫେରିବି କି ନା ମୁଁ ଜାଣିନି। ହେଲେ ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର ନେଇ।
ଭାଇ, ଏ ଭାଇ, ଭାଇ, କୈବଲ୍ୟ ଭାଇ, ଏ କୈବଲ୍ୟ ଭାଇ, ବାବା, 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 କୈବଲ୍ୟ ଭାଇ ଚାଲିଗଲା। ବାବା, କୈବଲ୍ୟ ଭାଇ ଚାଲିଗଲା। ଏ ବାବା, କୈବଲ୍ୟ ଭାଇ ଚାଲିଗଲା।
ଭିତରକୁ ଯାଅ, ଭିତରକୁ ଯାଅ କହୁଛି, ଚାଲିଗଲ।
ହଉ, ମୁଁ ଭିତରକୁ ପଳେଇବି ଯେ, ହେଲେ ବାବା, କୈବଲ୍ୟ ଭାଇ ଯାହା କହିଗଲା ମୁଁ ଠିକ ସେଇଆ କରିବି। ତା ପଟରେ ମୁଁ ଫୁଲହାର ବିଛେଇ ଦେବି, ଆଉ ତା ପଟ ପାଖରେ ମୁଁ ଦୀପ ଜାଳିଦେବି। ଏବେ
ଶୁଣ,
ଭାଇନା, ଏସବୁ କଣ ହେଇଗଲା ଭାଇନା? ତମରି ଆଖି ସାମ୍ନାରେ ତମର ଘରଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ମତେ ଲାଗୁଛି ତମେ କିଛି ଭୁଲ କରିଛ, ଯୋଉଥିପାଇଁ କି ସାରା ଜୀବନ ତୁମକୁ କାନ୍ଦିବାକୁ ପଡିବ।
ତୁ କଣ କହିଲୁ ଅକାତ? ଆରେ କଣ କହିଲୁ ତ?
ମୁଁ କହୁନି, ତମ ଆଖିର ଲୁହ କହୁଛି ତମେ ମସ୍ତ ବଡ ଗୋଟେ ଭୁଲ କରିଛ।
ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଯୋଉ ଭୁଲ ଏ ନୀଳାଚଳ ମହାପାତ୍ରର ସ୍ୱପ୍ନକୁ ଭାଙ୍ଗି ରୁଚି ଚୁରମାର କରିଦେଲା, ଆଉ ଯୋଉ ଭୁଲ ଏ ପରିଣତ ବୟସରେ ମତେ କନ୍ଦେଇ ଦେଲା, କନ୍ଦେଇ ଦେଲା।
ଚିନ୍ତା କରିବା ନା ଚିନ୍ତା କଣ କରିବା କହୁଛି।
ଆଜିଠାରୁ ସବୁ ରାତିର ଅତିଥି ହଉଛ କିଏ? ତମେ।
ଏ ତୁଳସୀ।
ବିଶ୍ୱାସ ମୋର ତୋରେ ତୁ, ବିଶ୍ୱାସ ମୋର ତୋରେ ତୁ, ତୋ ବିନା ବଞ୍ଚି ପାରିବିନି ମୁଁ ମୋରେ।
ଟିକେ
କିଏ ବାଡ଼େଇଲା? କିଏ ରେ? ସିଏ ଯିଏ ବାଡ଼ଉଛି ଗୋଟେ ଆମ ଟେନସନ ନବାର ନାହିଁ, ତମେ ଆସନ୍ତୁ।
ନାଇଁ, ନାଇଁ, ନାଇଁ।
କଣ ହେଲା?
ଭାଙ୍ଗିଦେଲା, ଭାଙ୍ଗିଲା, ଭାଙ୍ଗିଦବ, ଭାଙ୍ଗିଦବ, ଯାଅ, କବାଟ ଖୋଲ, ଯା ଯା ଯା।
କିଏ? କିଏ? ଆରେ, ଏତେ ସବୁ ବାଡ଼େଇଲେ କେମିତି ଭାଙ୍ଗିଯିବ ବାଟରେ?
କାନ୍ଥା ହଉଥିଲୁ ଭିତରେ?
କଣ ହେଇଛି?
କଣ କାନ୍ଥା ହଉଥିଲୁ ଭିତରେ?
ମୁଁ କିଛି କନ୍ଥା ମନ୍ଥା କରୁନଥିଲି।
ଦରବାଜା ବାହାରେ ରହି ଶୁଣିଲି।
କଣ ଶୁଣିଲ?
କଣ କାନ୍ଥା ହଉଥିଲୁ? ନାଶା ମୋର ତୋରେ ତୋ, ନାଶା ମୋର ତୋରେ ତୋ, ତୋ ଜୀବନ ମୋରେ ମୋ।
ଏଇଆ କହୁଥିଲି। କଣ ଏଇଆ କହୁଥିଲି?
ଆଉ କଣ କାନ୍ଥା ହଉ?
ମୁଁ କହିଲି ନିଶ୍ୱାସ ମୋର ତୋରେ ତୁ।
ସେ ତୋରେ ତୋ।
କଣ ତୋରେ ତୋ?
ହଁ?
ତୁ ଓଡିଆ କ୍ଲିୟର କହୁନ, ଏମିତି କଣ କହୁଛୁ?
ଓଡିଆ କଣ ଶିଖାଉଛୁ ମତେ?
ଆଉ?
ବିଶାଳ ଓଡିଶାରେ ରହି ଖୈନି ଖାଇ ଖାଇ କବାଡି ବେପାର କରୁଛି।
ଶିବାବୁ, କୁହନି ଲାଜ।
ହଁ।
ଓଡିଆ କହିପାରୁନୁ, ଲାଜ।
ଓଡିଆ କହିପାରୁନି, ମତେ ଶିଖାଉଛୁ ଓଡିଆ ନାଇଁ? ରାତି 9ରୁ ଘର ଭିତରେ କବାଡି କେମିତି ପଶିଲୁ?
ତମର ଅସୁବିଧା କଣ ହଉଛି?
ଅଗରବାଲା ବାବୁ ଫୋନ କରି କରି ମାଥା ଖରାପ କଲା।
ହଁ।
ହେଁ? ଓ, ଏଇ ଟୋକା ତାହେଲେ ଆଜି ରାତିର ଗରାଖ ନାଇଁ?
ନା, ଆଜି ରାତିରେ ଗରାଖ ନୁହଁ, ସେ ସବୁ ରାତିରେ ଗରାଖ ସେ।
କାଇଁ, ଏ ସହରରେ କଣ ଆଉ କୋଉଠି ଅଣ୍ଡିରା ନାହିଁ?
ମୋ ମନ।
ଖରାପ ତାରା ଖାତାରେ ଲେଖି ଦେଇଛୁ।
ତମର ଯୋଉ ଦରକାର ମାନେ ଟଙ୍କା, ସେ ଦେଇ ସାରିଛନ୍ତି।
ଫେରା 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 ଫେରା।
କଣ ପାଇଁ ଗନ୍ଧଉଛି?
ଓଡ଼ିଶାରୁ ବିହାର ଯାଏ ବେପାର ଲମ୍ବିଛି। ଆରେ, କେତେବେଳେ କୋଉ ନେତା ମନ୍ତ୍ରୀକି ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରକୁ ଖୁସି କରିବାକୁ ପଡିବ। ତୁ ଯଦି ସବୁ ଖୁସି ଆକୁ ବାଣ୍ଟି ଦବୁ, ମୁଁ କଣ ବେପାର ଛାଡି ଖୈନି ଖାଇବି?
ଖୈନି ବା ଖାଉଛ, ଆଉ ପୁଣି କଣ?
ଖୈନି ଖାଉଛି ତ ମାଥା ଖାଇ।
ମୋ ମଥା ଖାଇବ କାଇଁ? ମୁଁ କଣ?
ଚାଲ ଆପଣା ରାସ୍ତା।
ମୋ ଯିବାର ନାହିଁ।
ଆୟ ଯିବୁନି ରେ ବାବୁଆ? ଓ, ମହୁ ପାଟିରେ ଲାଗି ଯାଇଛି ବୋଧେ ନାଇଁ? ଚୁପଚାପ ଏ ଜାଗା ଛାଡି ଚାଲି ଯା, ନାଇଁ ତ ସିଧା ଟେକିଲେ ବି ଚାରମଲା ତଳକୁ ଗଳେଇ ଦେବି।
ଏ ବିହାରୀ, ସେ ଧମକ ଦବୁନି କହୁଛି, ସେ ଧମକ ଦବୁନି। ମୁଁ ଏବେ ପୋଲିସକି ଫୋନ କରିବି, ତତେ ଘୋଷାଡ଼ି ଘୋଷାଡ଼ି ହୋଟେଲ ଭିତରୁ ନେଇଯିବ।
କା ବୋଲା, କା ବୋଲା ରେ, କା ବୋଲା ପୁଲିସ? ଏ ବାବୁଆ, ଏ ବିହାରୀ ଖୈନି ଖାଇ ସେତିକି ଥୁ କରିଦଉଛି, ଏ ପୁଲିସ ବାଲାର ଦରମା ସେତିକି ନଥିବ, ଆଉ ତୁ ମତେ ପୁଲିସ ଧମକ ଦେଖାଉଛୁ ନାଇଁ? ଚାଲ ଚାଲ।
ହାତ ଲଗାନି କହୁଛି, ହାତ ଲଗାନି କହୁଛି।
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। चल, चुपचाप चल, अपना रास्ता देख, चल।
ବଢିଆ ଅଛି, ବଢିଆ ଅଛି, ଆଉ ଗୋଟେ, ଆଉ ଗୋଟେ, ହଁ।
ଚିପି ଦେଲେ ଦୁଧ ବାହାରିବ। ସାଲା ବିହାରୀ ସହିତ ଟକ୍କର ଲଗାଉଛି। ଟୋକି, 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 ଏ ଟୋକି, ପିଟ ତାକୁ। ଅବି ତୋରି ହାତରୁ ସେ ମାଡ଼ ଖାଇବ, ଆଉ ତୋରି ହାତରୁ ମାଡ଼ ଖାଇଲେ କବି ବି ହୋଟେଲ ମାଟି ମାରିବନି। ଟୋକି, ପିଟ।
କିଏ ପିଟିବ?
ତୁ ପିଟିବୁ।
ମୁଁ ପିଟିବି? ଗୋଟେ ଲୋକଟାକୁ ଏତେ ବାଡେଇ ତମେ ବାଡେଇଲ, ସେଥିରେ ମନ ଶାନ୍ତି ହେଲାନି, ଆହୁରି ମୁଁ ପିଟିବି? ପିଟିବିନି ମୁଁ।
ପିଟିବୁନି?
ମୁଁ ପିଟିବିନି।
ତାହେଲେ ତୋ ଭିତରେ ବାହାର ସବୁ ତୋ ପରିବାର ଆଗରେ କହିଦେବି।
ମୋ ପରିବାର ନା ଧରିବ ହେଲା।
ତୁ ଗୋଟେ ଧନ୍ଦାବାଲି ବୋଲି ସହରରେ ସମସ୍ତଙ୍କୁ ଜଣେଇବି। ମଙ୍ଗଳ ଚାହୁଁଛି ତ ପିଟ। ଟୋକି, ଟୋକି, ପିଟ।
ସେମିତି ପିଟିଲେ ଜୁତା ଖୋଲ ପିଟ, ଜୁତା ଖୋଲ ମାନା ଇଚ୍ଛା ପିଟ, ନହେଲେ ଅଭି ତ ପରିବାର ଆଗରେ ଫୋନ କରି କହିବି ତୁ ସାଲା ସହରରେ ହୋଟେଲରେ ରହୁଛୁ ଆଉ ଧନ୍ଦା କରୁଛୁ, ପଇସା ରୋଜଗାର କରୁଛୁ, ତ ପରିବାର ଆଗରେ ଅଭି ଭାଇ ଫୋନରେ କହିବି। ଟୋକି, ଏ ଟୋକି, ପିଟ ପିଟ ବେ, बे जूता खोल पीट, माना इच्छा पीट। हा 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 हा। जोर से, जोर से, जोर से, और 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 जोर से। साला बिहारी ସହିତ ସାଲା ଟକ୍କର ଲଗାଉଛି ସାଲା। ସାଲା ମଜା ଆୟା ନା ବେ ବବୁଆ? ସାଲା ରାତି 9ର ଘର ଭିତରେ କବାଟ କିଲି ପଶିଛୁ, ହେଲା ନା ଶାଶୁ ମୋର ତୋରେ ତୋ। ସାଲା ମଜା ଆୟା ନା ବେ ଅଭି?
ନେଇଯାଅ, ଉଠାଅ ତମ ଟଙ୍କା। ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଥିଲ ନା? ସିନ୍ଦୁର ଭାଗ୍ୟ ଲେଖା ନାହିଁ ବୋଲି ତମେ ଜାଣିନ। ସ୍ୱପ୍ନ ଦେଖେଇଦେଲ ମତେ, ଟଙ୍କା ଦେଇ ସବୁ ରାତିରେ ମତେ କିଣି ନେବା ପାଇଁ ଚାହିଁଲ। ମୁଁ ତ ହଜାରେ ପୁରୁଷ ମିଛ ପାଇଁ ଚୁକ୍ତି କରୁଛି। କେବେ ସାରା ତମ ନାମ ଲେଖି ପାରିଥାନ୍ତି, କେବେ ତମ ନିଜର ହେଇପାରିଥାନ୍ତି। ମୋ ଟଙ୍କା ଯେତେ ସିନ୍ଦୁର ପାରୁଛ ପଳେଇଯାଅ। ଆହୁରି କଣ ମାଡ଼ ଖାଇବ ଏଠି? ପଳେଇଯାଅ। ପରବଧୂ କେବେ ବରବଧୂ ହେଇପାରେ? ଯାଅ ଏଠୁ। ଯାଅ ଏଠୁ।
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। चल भाग, अपना रास्ता दे। ଆଜିର ବଡ଼ କଷ୍ଟମର ଖୁବ ଶୀଘ୍ର ଏଠି ପହଞ୍ଚିବ।
ଆଜିଠୁ ମତେ ଠିକଣା ବଦଳେଇବାକୁ ପଡ଼ିବ। ହେଲେ ଯୁଆଡ଼େ ଗଲେ ବି ମତେ ଗୋଟେ ବେଶ୍ୟା ମିଳିବେ। କିଏ ନିଜକୁ ସାରା ରାତି ସମର୍ପଣ କରିବ ଆଉ କିଏ ଜୋତାରେ ପିଟିବ, ଠିକ ତମେ ଯେମିତି ପିଟିଲ।
ବନ୍ଦ କର ନିର୍ମାଣ, ବନ୍ଦ କର କହୁଛି।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟିକେଟ କରି ହଜାର ଲୋକ ଟ୍ରେନରେ ଚଢନ୍ତି, ହେଲେ ପଇସା ସରିଗଲେ ଟ୍ରେନଟାକୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଟ୍ରେନଟା ମତେ ଓହ୍ଲେଇ ଦେଲା। ହେଲେ ସେଥିରେ ମୋର ମନ ଦୁଃଖ ନାହିଁ ମ୍ୟାଡମ। ଦୁଃଖ ଖାଲି ଏତିକି, ପାସେଞ୍ଜର ଟ୍ରେନଟାକୁ ମୁଁ ଘର ବୋଲି ଭାବି ନେଇଥିଲି, ହେଲେ ଟ୍ରେନରେ କୋଉଠି ଘର କରିହବ? ସେ ତ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବାହାରକୁ ବାହାର କରିଦବ।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟିକେଟ। ଟ୍ରେନ ଗୋଟାଏ ପ୍ୟାସେଞ୍ଜର ନେଇ କେମିତି ଆଗକୁ ଚାଲିବ?
ହେଲେ ତୁ ଏଠି ପୁଣି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି। ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି। ଘରେ ପହଞ୍ଚି ବାବାଙ୍କଠାରୁ ଶୁଣିଲି ତମେ ଭୁଲ ରାସ୍ତାରେ ଚାଲୁଛ, ସେଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ଠିକ କରିଛ, ତାଙ୍କୁ ଗୋଟେ ଶୀଘ୍ର ଫେରେଇ ଯାଅ। ତାଙ୍କୁ ଆଉ କିଏ ଅପେକ୍ଷା କରୁଛନ୍ତି।
ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମୋର ଏଠୁ ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି ଦେବୀ, ଏବେ ନିଦ ଭାଙ୍ଗିବାକୁ ହବ।
ଓ ଡେରି ସନ୍ନ୍ୟାସୀ, ମୋ ନିଦ ଭାଙ୍ଗିବାର ବି ନାହିଁ।
ଡେରିରେ କିଛି ଯାଏ ଆସେ ନାହିଁ। ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ବିରକ୍ତି କରେନି କହୁଛି, ମୋ ଜୀବନର ସକାଳ ଆସିବାର ବି ନାହିଁ।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ। ଆସ, ମୋ ହାତ ଧର, ମୁଁ ତମକୁ ଏ କିଟିମିଟି ଅନ୍ଧାରରୁ ଆଲୋକକୁ ନେଇଯିବି।
ତମ ହାତ କଣ, ଦରକାର ପଡ଼ିଲେ ଆଉ କାହା ଧରି ମୁଁ ଯାଇପାରିବିନି, ଯାଇପାରିବିନି ଏଠୁ।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ନିଶ୍ଚୟ ତମ ଦିନେ ମୋହ ତୁଟିଯିବ। ସେଦିନ ତମର ଆଉ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ନିଶ୍ଚୟ ମନେ ପଡିବ। ଅଛି ଦେବୀ, ଖାଲି ଅପେକ୍ଷା କୋଉଦିନ ମୁଁ ତମର ମନେ ପଡୁଛି। ଚାଲ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି, ଚାଲ।
ମିସେସ୍ ତୁଳସୀ, ମୋ ଷ୍ଟେସନରେ ମୁଁ ଓହ୍ଲେଇଗଲି। ତମ ଟ୍ରେନ୍ ଆହୁରି ଆଗକୁ ଯିବାର ଅଛି।
ଶୁଣନ୍ତୁ ମ୍ୟାଡ଼ାମ, ପ୍ଲିଜ ମୋ କଥାଟି ଶୁଣନ୍ତୁ।
ତୁମ ଆରମ୍ଭ ତୁମ ଶେଷ, ମୋ ପ୍ରେମର ଆୟୁଷ ତୁ। ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୋରେ ସାଥୀ।
ଶୁଣ, ଚାଲ ଯାଅ। ଠିକ ଅଛି ତମେ ମୋ ଟ୍ରେନ୍ ଆହୁରି ଆଗକୁ ଯିବ, ଆହୁରି ନୂଆ ନୂଆ ପାସେଞ୍ଜର ମୋ ପାଇଁ ଆସିବେ, ଦେଖିବା।
ପହଞ୍ଚିଗଲି ମ୍ୟାଡାମ, ତୁମ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର। ବିଲକୁଲ ବିଲକୁଲ VIP passenger. I myself Doctor Tushar Mohapatra. ନା ନୁହେଁ, ହଁ, ଆଜି ରାତିଟା ତମକୁ ମନ ଭରି ଉପଭୋଗ କରିବା ପାଇଁ ମୁଁ ପ୍ରଚୁର ଟଙ୍କା ଦେଇଛି ମ୍ୟାଡାମ। ଆଜି ରାତିଟା ତମକୁ ମନ ଭରି ଉପଭୋଗ କରିବି, ତାପରେ ଯାଇ ମୁଁ ମୋ ବାଟରେ ଯିବି, ବାସ୍।
ପ୍ଲିଜ ଡକ୍ଟର, ମୋ ହାତ ଧରୁଛି, ଦୟାକରି ଦୟାକରି ଆପଣ ଚାଲି ଯାଆନ୍ତୁ, ଚାଲନ୍ତୁ ଏଠୁ, ଯାଆନ୍ତୁ।
ଏକ୍ସକ୍ୟୁଜ ମି ମ୍ୟାଡାମ, ତୁମ କଣ୍ଠ ସ୍ୱର ମତେ ଚିହ୍ନା ଚିହ୍ନା ଲାଗୁଛି। ସତ କୁହ, କିଏ ତମେ? ସତ କୁହ, କଣ ତମର ପରିଚୟ? ନାଇଁ ନାଇଁ ନାଇଁ, ସିଏ ଏଠି କାହିଁକି ଆସିବ? ଏଠିକି ସିଏ କାହିଁକି? ଓ ମାଇ ଗଡ୍, ମୋ ମୁଡଟା ପୁରା ଅଫ୍ ହେଇଯାଉଛି, ଅଫ୍ ହେଇଯାଉଛି ମୋ ମୁଡ୍। ଦେଖ, କଥା କଣ କି ମ୍ୟାଡାମ, ମୁଁ ଶୁଣିଲି ଏ ହୋଟେଲରେ ତୁମର ବହୁତ ଡିମାଣ୍ଡ, ସେଇଥିପାଇଁ ଟିକେ ଅଏସ କରିବା ପାଇଁ ଚାଲି ଆସିଲି। ଆଉ ଆଜି ରାତିଟା ପାଇଁ ତମେ ମୋର, ଆଉ ତମ ବିଛଣା ବି ମୋର।
Oh, stop it! I said stop it!
How strange! ଗୋଟେ କଲଗାଲ ପୁଣି ମତେ ଦେହଦାନ କରିବାକୁ ମନା କରୁଛି, ହାତ ଯୋଡ଼ି ମତେ ଏଠୁ ଚାଲିଯିବା ପାଇଁ କହୁଛି। ନା ମ୍ୟାଡାମ, ଗୋଡ଼ ତଳେ ପଡ଼ିଲେ ବି ଯିବାର ନାହିଁ। ଆଜି ରାତିଟା ତମକୁ ମନ ଭରି ଉପଭୋଗ କରିବି, ତାପରେ ଯାଇ ମୁଁ ମୋ ବାଟରେ ଯିବି, ବାସ୍।
ଛି, ଆପଣ ଘରର ସଂସ୍କାର ଶେଷରେ ଆପଣ ଏଇଠି ପଢିବା ପାଇଁ ବାଧ୍ୟ କଲା।
I say just you shut up. ସଂସ୍କାର, ତମ ପରିବାରର ସଂସ୍କାର ଯଦି ତମକୁ ଏଠିକି ଆସିବାକୁ ବାଧ୍ୟ କରିଛି, ତାହେଲେ ମୋ ସଂସ୍କାର ପରିବାର ଏଠିକି ଆସିବାକୁ ମତେ ବାଧ୍ୟ କରିଛି। ସଂସ୍କାର ଶିଖେଇଲା ସଂସ୍କାର, ରୁମ ଭିତରକୁ ପଶୁ ପଶୁ ମତେ ସଂସ୍କାର ପାଠ ପଢେଇଲା। ଓ ମ୍ୟାଡାମ, କାହିଁକି ତମେ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦରି ନେଲ? ତୁମ ପରିବାର ଲୋକ କଣ ତମକୁ ଏଇଆ ଆଶା କରୁଥିଲେ? କୁହ, ଜବାବ ଦିଅ, ମୋ କଥାର ଜବାବ ଦିଅ ତମେ। ଦେଖ, ତମେ ଏଠିକି କାହିଁକି, କେତେବେଳେ, କୋଉ ପରିସ୍ଥିତିରେ ଆସିଛ, ସେ କଥା। ମୁଁ